ପବ୍ଲିକ ରାଇଟ ଆସୋସିଏସନ୍ ଓ ମହିଳା ସୁରକ୍ଷା ସଂଗଠନର ମିଳିତ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ପବିତ୍ର ରଙ୍ଗ ପର୍ବ ହୋଲି ଓ ବିଶ୍ୱ ମହିଳା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ପ୍ରଚେଷ୍ଟା କରି ମାଉସୀମା ମନ୍ଦିର ନିକଟସ୍ଥ ଗୌତମ ନଗର ବସ୍ତିର ମାଆମାନଙ୍କ ସଙ୍ଗେ ସଙ୍ଗେ ନାଚ ଗୀତ ମାଧ୍ୟମରେ ରଙ୍ଗ ଖେଳି, ଶୁଖିଲା ଖାଦ୍ୟ ପାନୀୟ ଆଦି ଦେଇ ଖୁସିର ବାତାବରଣରେ ଆଜିର ପର୍ବକୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦୂର ଆସାମରୁ ଆସି ଯୋଗ ଦେଇଥିଲେ ମହିଳା ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ନମ୍ରତା ଶର୍ମା, ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀମତୀ ହରପ୍ରିୟା ସାମନ୍ତରାୟ ମହୋଦୟ, ଆସୋସିଏସନର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଆଇନଜୀବୀ ସୁଜାତା ରାଣୀ କର, ଆସୋସିଏସନର ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦିକା ସୁଶ୍ରୀ ଶ୍ୟାମା ମହାନ୍ତି, ପ୍ରମୋଦିନୀ ମହାପାତ୍ର, ପ୍ରମୋଦିନୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ପାତ୍ର, ହେମଲତା ସେଠୀ ଓ ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ।